Hello guys, welcome to Unboxing Happiness. ତ ଆଜି ଆମେ ବାହାରିଛୁ ଗୋଟେ ମାଉଣ୍ଟେନ୍ ଭ୍ୟୁକୁ ନେବା ପାଇଁ। ତ ଚାଲନ୍ତୁ ଯିବା। ତ ଆମେ ଆସି ଏବେ ପହଞ୍ଚି ଗଲୁନି। ତ ଆମେ ଆଜି ଆସି ପହଞ୍ଚିଛୁ ପାଣ୍ଡବ ବଖରାରେ। ତ ସେଠି ଆମେ ଆସିଛୁ ବୁଲିବା ପାଇଁ। ପୁରା ପାହାଡ଼ ଚଢ଼ିକି ଗୋଟେ ପାହାଡ଼ ଚଢ଼ିବାର ଭାଇବ୍ସ ନେବୁ। ବହୁତ ଦିନ ହେଲାଣି ଘରୁ ବାହାରି ନଥିଲୁ। କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି ଆସିକି ପହଞ୍ଚିଗଲୁ ପାଣ୍ଡବ ବଖରାରେ। ତ ଚାଲନ୍ତୁ ଯିବା ପାଣ୍ଡବ ବଖରା ବୁଲି। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏ ପାହାଡ଼ଟା ଆମକୁ ପୁରା ଚଢ଼ିକି ଯିବାର ଅଛି। ଏଇଟା ଚଢ଼ିବାଟା ଏତେ ସହଜ ନୁହଁ। ଆ ଭିତରେ ସେମାନେ କିଛି ସିଢ଼ି ହେରିକା କିଛି ରଖିନାହାନ୍ତି, ଚାଲି ଚାଲି ପୁରା ଯିବାକୁ ପଡ଼ିବ। ଏଇଟା ହେଉଛି ତା ମଝିରେ ରହିଥିବାର ଭ୍ୟୁଟା।
ଓହ୍ଲେଇବା କେମିତି ଚିନ୍ତା।
ଏମିତି ହିଁ ସବୁ ସରୁ ସରୁ ରାସ୍ତା ଅଛି। ପଥର ଉପରେ ପୁରା ଚଢ଼ିକି ଚାଲିକି ଯିବାର ଅଛି। କେତେଟା ଜାଗାରେ ତ ସେମାନେ ବାଉଁଶର ସିଢ଼ି ବି ଲଗେଇଛନ୍ତି। ଆମେ ଚଢ଼ିକି ଚାଲିକି ଆମର ଅବସ୍ଥା କେମିତି, ହାଲତ ପୁରା ଖରାପ ହେଇଗଲାଣି, ପୁରା ଧଇଁସଇଁ ହେଇଗଲୁଣି ଆମେ ସମସ୍ତେ।
ୟେସ୍ ଜାନୁ।
ପୁରା ଥକି ଯାଇଛୁ।
ଚାଲ ଜାନୁ ଚାଲ।
ତ ଏମିତି ହିଁ ଆମକୁ ଚଢ଼ିକି ଯିବାର ଅଛି। କିଛି ପ୍ଲେନ୍ ରାସ୍ତା ନାହିଁ, କିଛି ନାହିଁ। ପୁରା ଗୋଟେ ପାହାଡ଼ ଯେଉଁ ଚଢ଼ୁଛନ୍ତି, ଗୋଟେ ଆଡ଼ଭେଞ୍ଚର ପୁରା କରିବେ। ଏଇଟା ହେଉଛି ତାର ପାଖାପାଖି ଅଧା। ସେଇଠି ଠିଆ ହେଇକି ଆମେ ସବୁ ଟିକେ ରେଷ୍ଟ ନେଲୁ। ତାର ଭ୍ୟୁଟା ବି ଆଣୁଛି ସବୁ ସାଇଡ଼୍ରେ କେମିତି ହେଇଛି, ପଥର ସବୁ କେମିତି କଟିଛି। ଏଇଟା ଆକ୍ଚୁଆଲିରେ ଗୋଟେ ପୁରା ପାହାଡ଼ର ମାଉଣ୍ଟେନ୍ର ଆଡ଼ଭେଞ୍ଚର ଯିଏ କରିବାକୁ ଚାହୁଁଛନ୍ତି ନା, ଏଇ ଜାଗାକୁ ମଷ୍ଟ ଯିବେ। ଆଉ ଏଇଠି ପାଖାପାଖି କିଛି ମିଳିବନି। ଯାହା ବି ନେବାର ଥିବ ସାଙ୍ଗରେ ନେଇକି ଯିବେ। ପାଣି ହଉ, ଖାଇବା ଜିନିଷ ହଉ, ଯାହା ବି ହାଲକା ଫୁଲକା ଜିନିଷ ନେଇକି କ୍ୟାରି କରିପାରିବେ ସେତିକି ନେବେ। କିଛି ହେଭି ଜିନିଷ ନେବେନି। ପୁରା ପାହାଡ଼ଟା ପୁରା ଚଢ଼ିବେ। ଆମର ତ ପୁରା ମାନେ 12 ବଜିଗଲାଣି, ପୁରା ଥକିକି ଧଇଁସଇଁ ହେଇଯାଇଥିଲୁ। ଆଉ ଲେନାର ତ ଟୋଟାଲି ଅବସ୍ଥା ନାହିଁ। ସେ ତ ମାନେ ଅଧା ରାସ୍ତାରୁ କହୁଛି ମୁଁ ଆଉ ଯିବିନି। କେମିତି ପୋଜ୍ ଦେଇ ଠିଆ ହେଇଯାଇଛି, ଅଣ୍ଟାରେ ହାତ ଦେଇ। ଚାଲିବା କଣ୍ଡିସନରେ ସେ ଟୋଟାଲି ନଥିଲା। ପୁରା ଧଇଁସଇଁ ହେଇକି ଥକିକି ସେ ଖାଲି କହୁଛି, ମୁଁ ଆଉ ଯିବିନି, ମୁଁ ଆଉ ଉପରକୁ ଯିବିନି। ଆ ଦେହରେ ଗୋଟେ ଜିନିଷ ଅଛି କ'ଣ, ଯେଉଁ ପଟେ ଯିବ ସେପଟେ ରିଟର୍ନ ନାହିଁ, ଅପୋଜିଟ୍ ସାଇଡ଼୍ରେ ରିଟର୍ନ ଅଛି। ପୁରା ପାହାଡ଼ ଉପରକୁ ଗଲେ ହିଁ ଯାଇକି ଓହ୍ଲେଇ ପାରିବ। ସେ ତ ଖାଲି କହୁଛି ମୁଁ ଯିବି ହିଁ ନାହିଁ, ଯିବି ନାହିଁ। ଏତେ ସବୁ ପାହାଡ଼ ପଥର ଦେଖି ମୁଁ ଯିବିନି, ମୁଁ ଓହ୍ଲେଇବିନି, ମୁଁ ଯିବିନି। ଏତେ ସେ ଥକି ଯାଇଥିଲା, କହୁଛି ମୋ ଗୋଡ଼ ଉଠୁନି, କିଛି କରୁନି। କେତେ ଅଳସୁଆ ହେଇଯାଇଥିଲା ସେ। ପୁରା ହେଭେନ୍। ସମସ୍ତେ ଥକିକି ଆସି ବସିଯାଇଛୁ। ଲେନା ତ ପୁରା ମାନେ ସେନ୍ସଲେସ୍ ଅବସ୍ଥା କଣ୍ଡିସନରେ ଆସି ବସିଛି, ପୁରା ଗୋଟେ ଷ୍ଟାଚୁ ଭଳିଆ ଆସି ବସିଯାଇଛି। ତ ଏଇଟା ହେଉଛି ପୁରା ଉପର ଭ୍ୟୁ। ପୁରା ଟପ୍ରେ ହିଁ ଆସି ପହଞ୍ଚି ଯାଇଛୁ। ଫାଇନାଲି ଆସିକି ଟଚ୍ କଲୁ ଟପ୍ଟାକୁ। ତ ଏବେ ଆମେ ଏଇଠି ବସିକି ସମସ୍ତେ ସବୁ ଫଟୋ ସୁଟ୍ କରିବା କରୁଛୁ। ପୁରା ଭ୍ୟୁ ଦେଖିପାରୁଥିବେ ସନସେଟ୍ର, ୱାଓ, ପୁରା ହେଭେନ୍ ଭଳିଆ ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ତାର ଭ୍ୟୁ, କ'ଣ ହିଁ କହିବି।
ମାଦା ଉଠିଲୁ।
ତ ମୁଁ ତ ମଷ୍ଟ ରେକମେଣ୍ଡ କରିବି କି ଆପଣମାନେ ଯଦି ମାଉଣ୍ଟେନ୍କୁ ଯିବା ପାଇଁ ଲଭ୍ କରୁଛନ୍ତି ତ ନିଶ୍ଚୟ ଯାଆନ୍ତୁ। ଆମେ ଆମ ବ୍ଲଗ୍ଟାକୁ ଏମିତି ସନସେଟ୍ ସହିତ କଣ୍ଟିନ୍ୟୁ କରୁଛୁ। ପୁରା ଏବେ ଆମର ଯିବାର ଅଛି, ପାହାଡ଼ ଉପରେ ପହଞ୍ଚିଛୁ ନା, ତାକୁ ଏବେ ଡାଉନକୁ ଯିବୁ। ଡାଉନକୁ ଯିବା ରାସ୍ତାଟା ବହୁତ ଅଧିକା ଅଛି, ଚଢ଼ିବା ରାସ୍ତାଟା ଟିକେ କମ୍ ଅଛି। ତ ଏବେ ଆମେ ସବୁ ଫଟୋସୁଟ୍ କରିବା ଚାଲିଛି। ଫଟୋସୁଟ୍ ପରେ ଆମେ ସମସ୍ତେ ଡାଉନକୁ ଯିବୁ। ଦେଖାଯାଉ, ଲେନା ତ ଫାଇନାଲି ଆସିକି ଉପରେ ପହଞ୍ଚିଗଲା। ଫଟୋସୁଟ୍ ସବୁ ସରିଲା ପରେ ଆମେ ସମସ୍ତେ ଯାଇକି ଯେତେବେଳେ ଡାଉନକୁ ଯାଉଛୁ, କାହା ଅବସ୍ଥା କ'ଣ ହେଉଛି ଭିଡ଼ିଓରେ ନିଶ୍ଚୟ ଦେଖିବେ। ମଝିରେ ଗୋଟେ ଜାଗାରେ ଲେନା ଗଳି ପଡ଼ିଛି, ତାର ବି ସେଇଟା କ୍ୟାପଚର୍ ହେଇଛି। ଏବେ ଆମେ ଚାଲିଲୁ ଡାଉନ୍ ଆଡ଼କୁ। ତ ଦେଖିବେ, ଫଟୋ ସୁଟିଂ ପାଇଁ DSLR ନେଇକି ଆସିଥିବେ ନା, ଏତେ ସୁନ୍ଦର ସୁନ୍ଦର ଫଟୋଗ୍ରାଫି ହେଇପାରିବ, ଏତେ ସୁନ୍ଦର ସୁନ୍ଦର ଅଛି। ଆମେ ଏବେ ସେଇ ଯେଉଁ ପାହାଡ଼ଟା ଦେଖାଉଛି, ସେଇ ପଟ ଦେଇକି ହିଁ ଯିବୁ। ଆସିଲା ବେଳକୁ ଗୋଟେ ପାହାଡ଼ ଚଢ଼ିବ, ଗଲାବେଳକୁ ଦୁଇଟା ପାହାଡ଼ ଦେଇକି ଯିବ। ତ ଆମେ ଏବେ ଯାଉଛୁ ସେପଟକୁ। ତ ସେ ଦେଖାଯାଉ କାହାର କଣ୍ଡିସନ୍ କେମିତି କ'ଣ ଯାଉଛି।
Hi guys, channel to my subscribe.
Sure.
ତୁ ତୋର ଆଣେ ଫ୍ରଣ୍ଟ କ୍ୟାମେରା।
Janu. View.
ଭିଉଟା ଭିଉଟା ଆମେ ବୁଲି ବୁଲି ଯାଉ, ତାଙ୍କ ଭିଡ଼ିଓ ଦେଖିଲେ ମନେ ପଡ଼ିବ। ବରୁଣୀର ଭିଡ଼ିଓ ଦେଖିଲେ ମନେ ପଡ଼ିବ।
ମୋଟି ଯେବେ ଆମେ DSLR ଆଣି ସେବେ ଆଉଥରେ ଆସିବା। ହଁ, ତୋର ସବୁ ଅଛି।
ବଢ଼ିଆ ବ୍ଲଗରେ ଆଣିବୁ ହେଲା। ବାଦା କୋଉଠି ବାଦାର ସେ ଭିଡ଼ିଓ ନବୁ।
ହଁ।
ସେଟା ଆଣିଛି ବୋଧେ ମୁଁ ଚଢ଼ିଲା ବେଳକୁ। ନା ନା, ମୁଁ ତ ପଡ଼ିଥିଲି ଭଲ ଭଳିଆ।
ଭାଇ, ଏଇଟା କେତେ ଇଜିଟା ଅଛି ଏଇ ରାସ୍ତାଟା।
ହଁ, ଓହ୍ଲେଇବା ପାଇଁ ଇଜି ରଖିଲେ କେମିତି?
ଏସବୁ ଟାଇମରେ ଏସବୁ ହିଁ ମନେ ପଡେ।
ଜିନ୍ସ ଆଉ ନାହିଁ, ବିଲେର ଜିନ୍ସ ପୁରା ବସି ବସି।
ଯାହା ସେ ଗ୍ରିପ୍ ଥିବ ନା, ସେ ଚାଲି ଚାଲି ଲୋକ ଖସେଇବ।
କହିଥାନ୍ତା ଏଇଠି ଖୋଲ। ଏ ଭାଇ, ସେଠିକି ଓହ୍ଲେଇବା, ମୁଁ ଯାଉଛି ଜୋତା ଖୋଲିଦେବି ନହେଲେ ଭାବିଲିନି। ନା, ଜୋତା। ଏ ବଞ୍ଚିକି ଆଇଛି ରେ ଲେଙ୍ଗା, ତଳକୁ ଓହ୍ଲେଇଲା ବଞ୍ଚିକି। ଆଜି ଭଲସେ ଦେଖିଲେ ଗୋଟେ ସେଲ୍ଫି ମୋଡର ଭିଡ଼ିଓଟା କର। ସେଲ୍ଫି।
ଠିଆ ହୁଅ ସବୁ।
ସମସ୍ତେ।
ହେ, ଠିଆ ହୁଅ।
ମୁଁ ବଞ୍ଚିଛି।
ମୁଁ ଭାବିଲି ଫଟୋ ଉଠେଇବ ତମମାନେ।
ସେଲ୍ଫି ମୋଡ ଭିଡ଼ିଓଟା କହିଲି ପରା।
ନା ନା, ଏଇଟା ଫଟୋ ନେଇଯିବା।
Hi guys, channel to my subscribe.
ଆରେ ଫଟୋ ନିଅ।
Bye.
ସେ ଫୋନ ନେଇ ପଳଉଛି। ନା ନା ନା, ୱେଟ୍। ଏଇ ତମେ ବାହାରିଗଲ।
I am alive. ହେଇ ହେଇ, ଚାଲ।
ବିଲେଇ, ଆପଣ ବଞ୍ଚିତ।
Hi hi channel, welcome to my guys. ବିଲେ ବିଲେ କେତେ ଇଞ୍ଜୁରି ହେଇଛି ଟିକେ କହିଲେ, ଟିକେ ହାତର ବ୍ଲଡ ବାହାରିଲାନି। ବିଲେ ହିଁ ଷ୍ଟ୍ରଗଲ କରିଛି, ପଡ଼ିଛି, ଉଠିଛି, ପଡ଼ିଛି, ଉଠିଛି, ଯିଏ ସେ ଘୋଷାରି ଘୋଷାରି ଆଇଛି ମୁଁ।
ବିଲେଇକୁ ଆକ୍ଚୁଆଲି ଆୱାର୍ଡ ଦେବା କଥା, ସେ ଏଇଠିକି ପହଞ୍ଚି ପାଇଲା ବୋଲି।